ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଅବିଭକ୍ତ କୋରାପୁଟ ଜିଲ୍ଲାର ହଟ୍ ସିଟ୍ ହେଉଛି ଜୟପୁର ବିଧାନସଭା ଆସନ। ଏହି ଆସନରୁ ବିଜେଡିର ପ୍ରାର୍ଥିନୀ ଡକ୍ଟର ଇନ୍ଦିରା ନନ୍ଦ ପ୍ରାର୍ଥୀ ହେଇଛନ୍ତି। ଆଜି ନାମାଙ୍କନ ପତ୍ର ଦାଖଲ କରିବାକୁ ବର୍ତ୍ତମାନ ବାହାରିଛନ୍ତି। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଡକ୍ଟର ଇନ୍ଦିରା ନନ୍ଦ। କ'ଣ କହିବେ, ଏବେ ବାହାରିଛନ୍ତି ଆପଣ ନମିନେସନ କରିବା ପାଇଁ, କେତେ ଉତ୍ସାହ ଅଛି? ବିଶେଷ କରି ମହିଳାମାନଙ୍କର ସମର୍ଥନ କେତେ ରହିବ, ଯେହେତୁ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଉଛନ୍ତି, କ'ଣ କହିବେ?
ସର୍ବପ୍ରଥମେ ମୁଁ ମୋର ଦେବଦେବ ଆରାଧ୍ୟ ଦେବ ମହାଦେବଙ୍କର ପ୍ରାର୍ଥନା ଆଶୀର୍ବାଦ ଭିକ୍ଷା କରିଛି। ଜୟପୁର ନିର୍ବାଚନ ମଣ୍ଡଳୀର ସର୍ବସାଧାରଣ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରି ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛି। ମନରେ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ଅଛି ଯେ ସମସ୍ତେ ଆଜି ଗୋଟେ ମନରେ ଚାହୁଁଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପୁଣି ଆଉଥରେ ମୁଖ୍ୟମନ୍ତ୍ରୀ କରିବେ ଏବଂ ଜୟପୁର ବିଧାନସଭାର ପ୍ରାର୍ଥୀକୁ ନିଶ୍ଚିତ ରୂପେ ଜୟଯୁକ୍ତ କରାଇବେ।
କ'ଣ କହିବେ, ବିଶେଷ କରି ମହିଳାମାନଙ୍କ ସମର୍ଥନ କେତେ ରହିବ, ଯେହେତୁ ଏଠି ପ୍ରଥମ ଥର ମହିଳା ପ୍ରାର୍ଥୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ?
ନିଶ୍ଚିତ ରୂପେ ମା ମାନଙ୍କର ଆଗ୍ରହ ବଢ଼ିଯାଇଛି। ସମସ୍ତଙ୍କର ମନରେ ଗୋଟିଏ ଆଶା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିନ୍ତାଧାରା ରଖି ଜଣେ ମହିଳା ପ୍ରାର୍ଥୀକୁ ପ୍ରାର୍ଥିତ୍ୱ ଦେଇଛନ୍ତି, ତାଙ୍କୁ ସେ ନିଶ୍ଚିତ ରୂପେ ତାଙ୍କର ଆଶୀର୍ବାଦ ଢାଳିଦେବେ ଏବଂ ଆଗକୁ ଆମ ଜୟପୁର ନିର୍ବାଚନ ମଣ୍ଡଳୀର ନିର୍ବାଚନ ମଣ୍ଡଳୀକୁ ନିଶ୍ଚିତ ରୂପେ ବିଜୟର ଧାରାକୁ ବଜାୟ ରଖିବେ।
କ'ଣ ସବୁ ଭିଜନ ରଖିଛନ୍ତି? ଆଜି ପ୍ରାର୍ଥୀପତ୍ର ଦାଖଲ କଲେ, କୋଉଠି ପୂଜା ଆରମ୍ଭ କଲେ, କ'ଣ ସବୁ ଭିଜନ ରଖିଛନ୍ତି?
ଭିଜନ ବହୁତ କିଛି ଅଛି। ମୁଁ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ଆପଣଙ୍କୁ ଜଣାଇଦେବି।
କ'ଣ କହିବେ, କୋଉଠୁ ପ୍ରାର୍ଥୀ ଆଜି ପୂଜା ଅର୍ଚ୍ଚନା କରିକି ବାହାରିଲେ?
ଆଜି ଦେବଦେବ ମହାଦେବ ପଞ୍ଚାନନ ପାଖରେ ପ୍ରଥମେ ମୁଁ ମୋର ମଥା ଅର୍ପଣ କରିକି ବାହାରିଛି। ତାପରେ ମୁଁ ଯିବି ପ୍ରଭୁ ଜଗନ୍ନାଥଙ୍କ ପାଖକୁ, ମା ଭଗବତୀଙ୍କର ଆଶୀର୍ବାଦ ଭିକ୍ଷା କରିବି। ତାପରେ ପୁଣି ମୁଁ ବାହାରିବି ନାମାଙ୍କନ ପତ୍ର ଦାଖଲ ପାଇଁ।
କ'ଣ କହିବେ ମ୍ୟାଡ଼ାମ, ଆପଣ ଆଜି ଜଣେ ମହିଳା ପ୍ରାର୍ଥୀ ଅଛନ୍ତି, କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି। ଆମ ମହିଳା ଆମ ଜୟପୁର ପାଇଁ ଯୋଉ ପ୍ରଥମ ଥର ଠିଆ ହେଇଛନ୍ତି ଆମେ।
କ'ଣ କହିବେ ମ୍ୟାଡ଼ାମ, କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଅଛୁ ଆମେ।
ଆମ ସହିତ ସିଧାସଳଖ ମୀରା ପରିଡ଼ା ମଧ୍ୟ ଯୋଡ଼ି ହେଇଛନ୍ତି, ଯିଏ ବର୍ତ୍ତମାନ। କ'ଣ କହିବେ ମ୍ୟାଡ଼ାମ, ଆଜି ଜଣେ ମହିଳା ପ୍ରାର୍ଥୀଙ୍କୁ ଜୟପୁରରୁ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଛନ୍ତି, କ'ଣ କହିବେ?
ମୁଁ ତ ପ୍ରଥମେ ଶୁଭେଚ୍ଛା ଏବଂ ବହୁତ ସାରା ଢେର ସାରା ଭଲ ପାଇବା ଦେବି ମ୍ୟାଡ଼ାମକୁ। ଆପଣ ଜାଣିଛନ୍ତି, କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତ ବର୍ଷରେ ଯଦି ନାରୀ ସଶକ୍ତିକରଣର କଥା କେଉଁଠୁ ଆରମ୍ଭ ହେଇଛି, ତାହା ଆରମ୍ଭ ହେଇଛି ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲାଗି। ଜଣେ ଉଚ୍ଚ ଶିକ୍ଷିତା ସମ୍ପନ୍ନ ମହିଳା, ନାରୀ ଜାତି ପାଇଁ ଯିଏ ଆଦର୍ଶ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଜୟପୁରବାସୀଙ୍କ ସେବା ପାଇଁ ତାଙ୍କୁ ଆଜି ସେ ସୁଯୋଗ ଦେଇଛନ୍ତି। ନିଶ୍ଚିତ ରୂପରେ ଓଡ଼ିଶାରେ ଗୋଟେ ରେକର୍ଡ ହେବ ବୋଲି ଏଇଟା ଆମର ଆଶା ଆଉ ଭରସା।
ଦେଖନ୍ତୁ, ଆମ ସହିତ ମହିଳା ବିଜୁ ଜନତା ଦଳର ସଭାପତି ଆସିଛନ୍ତି। କ'ଣ କହିବେ, ଜଣେ ମହିଳା ପ୍ରାର୍ଥୀ ଜୟପୁର ପ୍ରାର୍ଥୀ ହେଇଛନ୍ତି?
ସର୍ବପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, କାରଣ ସେ ସଦାସର୍ବଦା ମା ମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି, ସବୁ କ୍ଷେତ୍ରରେ ମା ମାନଙ୍କୁ ସମ୍ମାନ ଦେଇଛନ୍ତି। ତେଣୁ ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ଉଚ୍ଚ ଶିକ୍ଷିତା ଡକ୍ଟର ଇନ୍ଦିରା ନନ୍ଦ ମହୋଦୟଙ୍କୁ ପ୍ରାର୍ଥୀ କରିଥିବାରୁ ଆମେ ସମସ୍ତେ ବହୁତ ଖୁସି। ଏବଂ ଆଜି ଆପଣ ଦେଖୁଥିବେ ଜୟପୁରରେ ଯେଉଁ ଜନସମୁଦ୍ର ପାଲଟିଛି, ବିଜୟ ସୁନିଶ୍ଚିତ।
ଦେଖନ୍ତୁ, ଯୋଉ ଆଜି ହଜାର ହଜାର ସମର୍ଥକଙ୍କ ସହିତ ଡକ୍ଟର ଇନ୍ଦିରା ନନ୍ଦ ଆଜି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ବାହାରିଛନ୍ତି ଏବଂ ଯୋଉ ହଜାର ହଜାର ସମର୍ଥକଙ୍କ ସହିତ ଯାଉଛନ୍ତି, ନିଶ୍ଚିତ ଭାବେ ଗୋଟେ ଖୁସିର ବାତାବରଣ, ଗୋଟେ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି ହେଇଛି। ଏବଂ ଆଉ ନାମାଙ୍କନ ପତ୍ର ଦାଖଲ କଲା ପରେ ପ୍ରଚାରକୁ ମଧ୍ୟ ଜୋର କରିବେ ଏବଂ ବିଜୟୀ ଆଶା ସୁନିଶ୍ଚିତ ବୋଲି ଆଶା ପ୍ରକଟ କରୁଛନ୍ତି। ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।